ପହଞ୍ଚି ଯାଇଛୁ ଅବିକା କନ୍ଧମାଳରେ। ଅବିକା ମୁନିଗୁଡ଼ା ଆମେ ଯାତ୍ରା କରିବୁ। ଆଉ 96 କିଲୋମିଟର ଅଛି ମୁନିଗୁଡ଼ା। ମୁନିଗୁଡ଼ା ଗଲା ପରେ ପ୍ରୋଗ୍ରାମ୍ ହେବ ଆପଣଙ୍କର। ଜୟ କନ୍ଧମାଳ। କନ୍ଧମାଳ ଜିଲ୍ଲା ଦେଖନ୍ତୁ, ଆପଣଙ୍କର ଜଙ୍ଗଲ ଭରା ଆଦିବାସୀ ଗାଁ ଦେଖନ୍ତୁ। ଏ ଅଞ୍ଚଳରେ ଆଜି ଆମେ ଆସିଛୁ ପ୍ରୋଗ୍ରାମ୍ କରିବା ପାଇଁ। ଦେଖନ୍ତୁ, କନ୍ଧମାଳ ବାଲିଗୁଡ଼ା ଭିତରକୁ ଆସିଛୁ, 50 କିଲୋମିଟର ଜଙ୍ଗଲ ଭିତରକୁ। ଦେଖନ୍ତୁ ଝୁଲା ପୋଲ, ବ୍ରିଜ ଦେଖନ୍ତୁ, ଆରି ଉପରେ ଚାଲିକି ଯିବୁ। ଝୁଲା ପୋଲ ଦେଖନ୍ତୁ, ସେ ପୋଲରେ ଗାଡ଼ି ଆସୁଛି। ମୁଁ ଦେଖାଉଛି ପୋଲ। ଦେଖନ୍ତୁ ବ୍ରିଜ ଦେଖନ୍ତୁ। ଏ ଝୁଲା ପୋଲରେ ଆମେ ଆସିଲା ପରେ ଗାଁକୁ ଯାଉଛୁ। ଆପରେ ଆମକୁ ଚାଲିକି ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣ କେତେ ବଡ଼ ବ୍ରିଜ ଦେଖନ୍ତୁ ଏଇଠି। ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ ଆମକୁ, ଆଉ 8 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଦେଖନ୍ତୁ ଟାଣ କେମିତି, ତାର ସବୁ କେମିତି ଟଣା ହେଇଛି। ଗାଡ଼ି ବ୍ରିଜ ପାର ହେଲା ପରେ। ଦେଖନ୍ତୁ ଜଙ୍ଗଲ ଭିତରେ ଗାଡ଼ି କେମିତି ଆସୁଛି। ଦେଖନ୍ତୁ ଗାଡ଼ି। ଜୟ ଜଗନ୍ନାଥ। ଦେଖନ୍ତୁ, ଗାଡ଼ି ଲୋଡ଼ ଅଧିକା ହେଲା ବୋଲି ଆମେ ସେମିତି ଓହ୍ଲେଇ ପଡ଼ିଛୁ। ଗାଡ଼ି ଉପରକୁ ଯାଉଛି। ଦେଖନ୍ତୁ, ଦେଖନ୍ତୁ, ଛାତି କଣ ହେଇଯାଉଛି ଚାଲିକି ଗଲା ପରେ। ସୁକାନ୍ତ, ଏଇଠି ଯିବ ବା, ଏ ମଝିରେ ନେଇକି ଯିବ। ଦେଖନ୍ତୁ, ଜଙ୍ଗଲ ଭିତରେ ଗାଡ଼ି ରୋଡ଼ ନାହିଁ ଯିବା ପାଇଁ। ଦେଖନ୍ତୁ, ଏଇଠି ଗେଟି ଦିଆହେଉଛି, ଗଗନ ଭାଇ ମିଶିକି ଦେଉଛୁ ଆମେ। ଆମ ପାଖରେ ସରପଞ୍ଚ ଭାଇ ଅଛନ୍ତି। ଭାଇ, ନାଁଟା ଆପଣଙ୍କର?
ଆଜ୍ଞା, ନକ୍ଷତ୍ର ମଲ୍ଲିକ।
ନକ୍ଷତ୍ର ଭାଇ ଆମର। ଜୟ ଜୟ ନକ୍ଷତ୍ର ଭାଇ, ଧନ୍ୟବାଦ।
ଜୟ ଜଗନ୍ନାଥ।
ନକ୍ଷତ୍ର ଭାଇ ଆଉ ଆପଣଙ୍କର ଅଶୋକ ଭାଇ। ଦେଖନ୍ତୁ, ଗାଡ଼ି ପାଇଁ ରୋଡ଼ ଦେଖାଯାଉଛି। ସୁକାନ୍ତ ଦେଖିକି ଆସିଲାଣି ଉପରେ। ଜୟ ଜଗନ୍ନାଥ। ଏକତା ହିଁ ବଳ। ଯୋଉ ଜାଗାକୁ କିଏ ନାହାନ୍ତି, ସେଠି ହେଲ୍ପ ଇଣ୍ଡିଆ ଅଛି। ଆମର ନୂଆ ସଦସ୍ୟ, ନା ନୂଆ ତ ନୁହଁ, ପୁରୁଣା ସଦସ୍ୟ ହରେକୃଷ୍ଣ ବାପି ବାବୁ। ଏଇ ଦେଖନ୍ତୁ ଆମର ଇଏ ସୁକାନ୍ତ ବାବୁ, ଦି ସୁକାନ୍ତ ବାବୁ, ଏ ସାନ ସୁକାନ୍ତ ବାବୁ, ଏ ବଡ଼ ସୁକାନ୍ତ ବାବୁ, ସଙ୍ଗାତ ସଙ୍ଗାତ ବଇଛନ୍ତି। ଦେଖନ୍ତୁ, ଗାଡ଼ି ଆମର ଉଠୁନି। ଦେଖନ୍ତୁ ସମସ୍ତେ, ଆଜି ଭଗବାନ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛୁ, ଗାଡ଼ି କେମିତି ଉଠିକି ଆସୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉଠ, ଜୟ ଜଗନ୍ନାଥ, ଗାଡ଼ି ଆସ। ଏ ବାପି ବାବୁ, ପଥର ପଥର ରଖ। ବାପି, ପଥର ରଖିଥା। ସପୋର୍ଟ ଦିଅ, ସପୋର୍ଟ ଦିଅ, ସପୋର୍ଟ ଦିଅ। ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ। ଚାଲ, ଇଆଡ଼ିକି, ଇଆଡ଼ିକି, ଇଆଡ଼ିକି। ହଁ, ଚାଲ ଚାଲ, ମାଡ଼ା। ଇଆଡ଼ିକି, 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 ଇଆଡ଼ିକି। ଚାଲ, ଉଠା, ଇଆଡ଼ିକି, ଇଆଡ଼ିକି। ଏ ପିକଅପ୍ ଦେ। ପିକଅପ୍ ଦିଅ, ପିକଅପ୍ ଦିଅ। ବଲା, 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 ପିକଅପ୍, ପିକଅପ୍। ଇଆଡ଼ିକି, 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 ଇଆଡ଼ିକି। ଚାଲ, ଚାଲ, ଚାଲ।
ଗାଡ଼ି ଚାଲ।
ଦେଖନ୍ତୁ, ଗାଡ଼ି ଘାଟିକି ଚଲିଲା ପରେ ଗାଡ଼ି କ୍ଲଚ୍ ପ୍ଲେଟ୍ ଅବସ୍ଥା ଢିଲା ହେଇଯାଇଛି। ଏ ଦେଖନ୍ତୁ, ଏଇଠି ଆମର ସୁକାନ୍ତ, ଏଇଠି
ପାଇଲଟ ସୁକାନ୍ତ ବାବୁ।
ଇଏ ଆମର ହରେକୃଷ୍ଣ। ହରେକୃଷ୍ଣ ଖାଲି ବିଞ୍ଚଣା ବିଞ୍ଚି ଚାଲିଛନ୍ତି, ଇଞ୍ଜିନ୍ ପୁରା ଗରମ।
ଏ ଗାଁ ଲୋକମାନେ ବି କହୁଛନ୍ତି ଆପଣ ଏ ଗାଁକୁ ଆଜି ପର୍ଯ୍ୟନ୍ତ ବି କିଏ ଆସିନାହାନ୍ତି, କିନ୍ତୁ ଏଇ ଆମେ ଧନ୍ୟବାଦ ଦେବି ଏଠାକାର ସରପଞ୍ଚ ଆପଣଙ୍କର ଅଶୋକ ଭାଇଙ୍କୁ। ଆଉ ପାଖରେ ଅଛନ୍ତି ନକ୍ଷତ୍ର ଭାଇ, ନକ୍ଷତ୍ର ଭାଇ, ଅଶୋକ ଭାଇ। କୁହନ୍ତି ନା ତାରା ଆଉ ଚକ୍ର ଯେଉଁଠି ଥିବେ ସବୁ କାମ ସମ୍ଭବ। ତାଙ୍କରି ବି ଆମେ ଆଜି ହେଲ୍ପ ଇଣ୍ଡିଆ ଟିମ୍ ଆସିପାରୁଛୁ। ଏଇଠି ବାପି ବାବୁ, ଆପଣଙ୍କର ସୁକାନ୍ତ। ସୁକାନ୍ତ, କେମିତି ଲାଗୁଛି ଗାଡ଼ି ଆଜି ସେ ପୁରା ସିଜି ଅବସ୍ଥାରେ?
ଗାଡ଼ିର ଆଜି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ଗୋଟେ ପରୀକ୍ଷାର ଟାଇମ୍ ଥିଲା ଗାଡ଼ି।
ଆଜି କ'ଣ ଡାଇବେଟିସ୍ ନା ହାର୍ଟ ଚୋକ୍ ହେଇଛି?
ଗାଡ଼ି ଉତ୍ତୀର୍ଣ୍ଣ ହେଇଛି ତା ଦେହରେ।
ପାସ୍ କରିଛି।
ପାସ୍।
ପାସ୍ ଦେଖନ୍ତୁ ଅବସ୍ଥା ଦେଖନ୍ତୁ।
ବହୁତ ଘଡ଼ିସନ୍ଧି ମୁହୂର୍ତ୍ତରେ ଗାଡ଼ିଟା ଉଠିଲା।
99% ରଖିକି ପାସ୍ କରିଛି ଗାଡ଼ି ଆଜି।
ଆମର ଗାଁର ଭାଇମାନେ ଆମକୁ ସହଯୋଗ କରିବାକୁ ଆସିଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ଆମର ଆସ୍କା ମଲ୍ଲିକ।
ଆସ୍କା ମଲ୍ଲିକ।
ବିରଞ୍ଚି ମଲ୍ଲିକ।
ବିରଞ୍ଚି ମଲ୍ଲିକ। ବିରଞ୍ଚି ଭାଇ, ଆପଣ ଏ ଗାଁକୁ ଯାଉଛନ୍ତି?
ହଁ।
ଆପଣ ଗାଁକୁ ଏସବୁ ଅସୁବିଧା, ଏମିତି ରୋଡ଼ ଫୋଡ଼ ଅଛି?
ନା ଆଜ୍ଞା, ଏମିତି ତ ଅଛି ତା ରୋଡ଼।
ଆଉ ମେଡ଼ିକାଲ ଫେଡ଼ିକାଲ କେମିତି ଯାଉଛନ୍ତି?
ହଁ, ମେଡ଼ିକାଲ ଖଟିକିଆ ଏକା।
ଖଟିକିଆ ବୁହା।
ହଁ।
2023 ମସିହା ହେଲାଣି, ସରକାର ଏତେ ଯୋଜନା କରୁଛନ୍ତି, ଆଜିକା ଡେଟ୍ରେ ବି ଆପଣ ଯାଉଛନ୍ତି ଏଥର ଖଟିଆରେ?
ହଁ, ଚାଲି ଚାଲିକା ଯାଉଛୁ ଆଜ୍ଞା।
ଚାଲି ଚାଲିକା।
ହଁ, ରାସ୍ତାଘାଟ ତ ନାହିଁ।
ଗାଙ୍ଗେରି ଦେଖନ୍ତୁ, ଗାଁରେ ଆମେ ଆସି ପହଞ୍ଚିଛୁ, ଗାଡ଼ି ପହଞ୍ଚି ଦେଖନ୍ତୁ। ଆପଣଙ୍କୁ ମୁଁ ଦେଖାଉଛି ଆପଣଙ୍କୁ ଗାଁର ଦୃଶ୍ୟ ଦେଖନ୍ତୁ। ପାହାଡ଼ରେ ଘାଟି ଆସିଲା ପରେ ଗାଡ଼ି ଯେଉଁ କଷ୍ଟରେ ଆସିଛି, ଉଠିକି ଆସିଛି। ଦେଖନ୍ତୁ, ଆମେ ଗାଁକୁ ଆସିଛୁ। ଏ ଦେଖନ୍ତୁ ଅବସ୍ଥା ଦେଖନ୍ତୁ, ଗାଁର ଅବସ୍ଥା ଦେଖନ୍ତୁ। ଭଉଣୀ, ଆପଣଙ୍କ ନାଁଟା କ'ଣ?
ମୋରଟା
କାନିଆରୀ?
ନାଇଁ, ମୋରଟା କମଳା ମଲ୍ଲିକ।
କମଳା ମଲ୍ଲିକ। ଇଏ ପୁଅ କେତେ ବର୍ଷର ଆପଣଙ୍କର?
4 ମାସ ହେଲାଣି।
4 ମାସ। ପିଲାକୁ ଟୀକା ଫିକା ଦେଉଛନ୍ତି?
ହଁ, ଦେଉଛି।
କେଉଁଠି ନେଉଛି ଦେଉଛନ୍ତି?
ସେ କୁଟିକିଆ।
ପୁଟିକିଆ ପଞ୍ଚାୟତ ଯାଉଛନ୍ତି। କେତେ ବାଟ ଏଇଠୁ? ଆମେ ଏବେ କନ୍ଧମାଳ ଜିଲ୍ଲା ଗାଙ୍ଗେରି ଗ୍ରାମ ପଞ୍ଚାୟତ ପୁଟିକିଆ ଗ୍ରାମରେ ଆସିକି ପହଞ୍ଚିଛୁ, ବ୍ଲକ ବାଲିଗୁଡ଼ା, କନ୍ଧମାଳ। ଦେଖନ୍ତୁ, ଏଇ ଯେଉଁ ପାହାଡ଼ରୁ ଚଢ଼ି ଏ ଜାଗାରେ ଆସିକି ଆମେ ପହଞ୍ଚିଛୁ ଲୋକମାନଙ୍କ ମୁହଁଟି ହସ ଫୁଟିବା ପାଇଁ। ଆପଣମାନେ ପ୍ରଦାନ କରିଥିବା ବସ୍ତ୍ର ଆଜି ଲୋକମାନଙ୍କ ମୁହଁରେ ହସ ଫୁଟେଇ ପାରୁଛି। ମା, ତମ ଝିଅ ପାଇଁ ନିଅନ୍ତୁ ଡ୍ରେସ୍। ମା, ମା, ଭଉଣୀ ନିଅନ୍ତୁ, ତମ ଝିଅକୁ ଶୁଆଇବ।
ମଶାରୀ ଆଉ ମଶାରୀ ତଳେ ଶୋଇବ।
ଭାଇ, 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 ଟିକେ ଖୋଲି ଦେଖେଇଦେଲେ। ପୁଅକୁ ଶୁଆଇବ ଥରେ ହେଲା। ଶୁଆଇବ ଥରେ ମା, ମନ ଖୁସି ତ? ହସ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଛୁ କନ୍ଧମାଳ ଜିଲ୍ଲାରେ। ଅବସ୍ଥା ଦେଖନ୍ତୁ, ଲୋକମାନଙ୍କର କେତେ ଖୁସି ଦେଖନ୍ତୁ। ଆପଣମାନେ ପ୍ରଦାନ କରିଥିବା ବସ୍ତ୍ର ଆଜି ହଜାର ହଜାର ଲୋକଙ୍କ ମୁହଁରେ ହସ ଫୁଟେଇ ପାରୁଛି, ହଜାର ହଜାର ଲୋକଙ୍କ ମୁହଁରେ ଖୁସି ଦେଇପାରୁଛି। ଏଇଟା ହିଁ ଆମ ପାଇଁ ଗର୍ବର ବିଷୟ, ଆମ ଅନୁଷ୍ଠାନ ପାଇଁ। ଭୁବନେଶ୍ୱରରୁ 900 କିଲୋମିଟର ଦୂର ଆସି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ 50 କିଲୋମିଟର ଦୂର ଘଞ୍ଚ ପାହାଡ଼ ଅଞ୍ଚଳରେ ଆସି ଆମେ ଆସି ପହଞ୍ଚୁଛେ ଗାଁରେ। ଦେଖନ୍ତୁ, ଏ ଗାଁରେ ବି ଆଜିକା ଡେଟ୍ରେ ବି ମେଡ଼ିକାଲ ଯିବା ପାଇଁ ଭରସା ଖଟିଆ। ସରକାରଙ୍କର ଏତେ ନିୟମ, କିନ୍ତୁ ସରକାରଙ୍କୁ ଅନୁରୋଧ ଏଇ ଗାଁକୁ ଟିକେ ନଜର ପକାଇବା ପାଇଁ। ଦିଅ ଦିଅ ପିଲା, ଦିଅ ଦିଅ ଦିଅ। ପିଲାମାନଙ୍କ ପାଇଁ ଆସିଥିଲା ସ୍କୁଲ ଡ୍ରେସ୍। ପିଲାମାନେ ସବୁ ଛିଡ଼ା ହେଇକି ଆମର ଛିଡ଼ା ହେଇଛନ୍ତି। ପିଲାମାନେ ଖୁସି ତ? ହସୁନ କି ଆଉ? ଭାରତ ମାତା କି, ଭାରତ ମାତା କି। ଦେଖନ୍ତୁ ଦେଖନ୍ତୁ, ପିଲାମାନଙ୍କୁ ଗଗନ ଭାଇ ଆମର ଖେଳଣା ଦେଉଛନ୍ତି। ଖେଳଣା ଦିଆ ହଉ ଦେଖନ୍ତୁ। ଖେଳଣା, ଖେଳଣା ଧର, ଖେଳଣା ଧର ପିଲା, ଖେଳଣା ଧର, ନିଅ। ଏଇ ଝିଅକୁ ଭାଇ ଦିଅନ୍ତୁ ଗୋଟା, ନିଅ। ବଢ଼ିଆ ବ୍ୟାଟ୍ ଖେଳିବ ଏଥର। ଯେହେତୁ କଣ୍ଢେଇର ଭଉଣୀ, ତମ ନାଁଟା କ'ଣ?
ରିଙ୍କି କ'ଣ ମଲ୍ଲିକ। ଏ ଗାଁରେ ତ ବହୁତ ଅସୁବିଧା ଭଉଣୀ, କେମିତି ରହୁଛ, କ'ଣ କରୁଛ? ଏ ଗାଁରେ କେମିତି ବହୁତ ଅସୁବିଧା, କେମିତି ରହୁଛନ୍ତି ଆପଣ?
ଏମିତି ତ ରହୁଛୁ, ଅସୁବିଧା ହେଲେ କେମିତି?
ଆଉ ଏ ଗାଁକୁ ଆପଣଙ୍କର ଏମିତି ଆଗରୁ କିଏ ଆସିଛନ୍ତି କପଡ଼ା ଫପଡ଼ା ନେଇକି ନା ଆଜି ପ୍ରଥମେ ମାନେ ଆସିଛୁ ଆମେ? ଆଜି ପ୍ରଥମେ ଆମେ। କିଏ ବି ଆସିନାହାନ୍ତି ଗାଁକୁ? ମାନେ ଆପଣ ଛୋଟବେଳୁ ବଡ଼ ହେଲେଣି, ଆଜି ପର୍ଯ୍ୟନ୍ତ କିଏ ଆସିନାହାନ୍ତି ଗାଁକୁ? ଆଜି ଖୁସି ଲାଗୁଛି, ଆମେ ଭୁବନେଶ୍ୱରରେ ଆସିଛୁ, ଆପଣ ହେଲ୍ପ ଇଣ୍ଡିଆ ଟିମ୍ ଭୁବନେଶ୍ୱରରେ ଆସିଛୁ, ଖୁସି ଲାଗୁଛି? ଖୁସି ଲାଗୁଛି ତ? ଆଉ ଭଉଣୀ କିଛି କହୁନାହାନ୍ତି? ଖୁସି ତ? ଟିକେ ହସି ଦିଅନ୍ତୁ ଟିକେ।